ପରବର୍ତ୍ତୀ ଖବରକୁ ଆସିବା। ଅବିଶ୍ରାନ୍ତ ବର୍ଷା, ଗୁଜରାଟର ସ୍ଥିତି ବେହାଲ। ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି। ଆଉ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଜୁନାଗଡ଼ ରାସ୍ତାରେ କିଭଳି ସ୍ରୋତ ଦେଖିବାକୁ ମିଳିଛି, ତାହା ଆଗରେ ଛିଡ଼ା ହେବା ମଧ୍ୟ କଷ୍ଟକର। କିଛି ଲୋକ ତଳକୁ ଖସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ କିଛି ଲୋକ। ଏ ଦୃଶ୍ୟ ବିଚଳିତ କରିଦେଉଛି। ସହର ଏବଂ ଗାଁ ପରେ ଏବେ ବର୍ଷା ପାଣି ଏଭଳି ଭୟ ସୃଷ୍ଟି କରୁଛି। ଅନେକ ସ୍ଥାନରେ ଦୋକାନରେ ଥିବା ସାମଗ୍ରୀ ଭାସି ମଧ୍ୟ ଯାଉଛି। କେବଳ ମଣିଷ ନୁହନ୍ତି, ଶହ ଶହ ଗାଡ଼ି ମଧ୍ୟ କିଭଳି ପାଣିରେ ବୁଡ଼ି ରହିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲରୁ। ଅନେକ ଗାଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, କିଛି ଗାଡ଼ି ମଧ୍ୟ ଭାସୁଛି ଏବଂ ପାଣିର ସ୍ରୋତ ଏତେ ପ୍ରଖର, ମଣିଷ ମଧ୍ୟ ଭାସି ଭାସି ଯାଉଛନ୍ତି, ଯେମିତି ତାସ ପଟା ପରି ଗାଡ଼ି ଗୁଡ଼ିକ ଭାସି ଯାଉଛି ଏବଂ ରାସ୍ତାରେ ସୁଅ ପଡ଼ିଛି। ଏଇ ସୁଅରେ ଯିଏ ବି ପଡୁଛି ସେ ଭାସି ଯାଉଛି। ଜୁନାଗଡ଼ରେ ଲଗାଣ ବର୍ଷା ହେଉଛି। 12 ଘଣ୍ଟା ମଧ୍ୟରେ 241 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଜୁନାଗଡ଼ ନୁହେଁ, ଦକ୍ଷିଣ ଗୁଜରାଟର ଅନେକ ଅଞ୍ଚଳରେ ଏଭଳି ବର୍ଷା ଲାଗି ରହିଛି। ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗୁଜରାଟର ନବସାରୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ସାଙ୍ଗକୁ ପୂର୍ଣ୍ଣା ଅମ୍ବିକା ନଦୀର ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟ। ଗାଁ ଗଣ୍ଡା, ସହର ବଜାର ସବୁଠି ଛୁଟୁଛି ସୁଅ। ଜୁନାଗଡ଼ ସହିତ ନବସାରୀ, ଦ୍ୱାରିକା, ଭାବନଗର, ସୁରତ, ତାପି, ବଲସାଡ ଏବଂ ଅମରେଲିରେ ବର୍ଷା ଲାଗି ରହିଛି, ଯାହାଫଳରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ସେପଟେ ପାଣିପାଗ ବିଭାଗର ଅନୁସାରେ ଗୁଜରାଟରେ ଆଜି ବର୍ଷାର ପରିମାଣ କମିଛି। କିଛି ସ୍ଥାନରେ ନଦୀର ସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ରହିଛି। ସେପଟେ ବନ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଫୋନ ଯୋଗେ କଥାବାର୍ତ୍ତା ହୋଇଛନ୍ତି, ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ઓલા બેનને કે કેવું હોય તો એને કે જવું હોય તો.
ବନ୍ୟା ପାଣି ସୁଅରେ ଫସିଛି ଟାୟାର ଫ୍ୟାକ୍ଟ୍ରି। ପାଣି ପଶିବା ପରେ ଭାସି ଯାଇଛି ଶହ ଶହ ଟାୟାର। ଆଉ କିଛି ଟାୟାର ପାଣିରେ କିପରି ଭାସୁଛି, ତାର ଦୃଶ୍ୟ, ତାର ଚିତ୍ର ଆପଣ ଆକାଶ ମାର୍ଗରୁ କଏଦ ହୋଇଛି, ତାର ଦେଖିପାରୁଛନ୍ତି କିଭଳି ଭାବରେ ପାଣିର ସ୍ରୋତ ଶହ ଶହ ଟାୟାର ଭାସୁଛି ଏବଂ ଟାୟାର ମାଲିକଙ୍କର ଦେଖିବା କି ଅନେକ କ୍ଷତି ମଧ୍ୟ ହୋଇଛି। ଗୁଜରାଟରେ ସବୁଠାରୁ ଅଧିକ ଭୟଙ୍କର ବନ୍ୟା, ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜୁନାଗଡ଼। ଗତକାଲି ବାଦଲଫଟା ବର୍ଷା ପରେ ସ୍ଥିତି ସାଂଘାତିକ। 4 ଘଣ୍ଟାରେ 8 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମିଛି। ଜୁନାଗଡ଼ ସହର ମଧ୍ୟ ଦେଇ ଯାଇଥିବା କାଲାକୋଣ୍ଡ ପୋଲକୁ ବନ୍ଦ କରାଯାଇଛି। ସହରରେ ଅନେକ ଦୁଇ ଚକିଆ ଯାନ ଭାସି ଯାଉଛି। ନଡ଼ା କୁଟା ପରି ଭାସି ଯାଉଛି କାର, ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି। ଗୁଜରାଟରେ ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁନାଗଡ଼, ଭାବନଗର ଏବଂ ସୌରାଷ୍ଟ୍ରର ସ୍ଥିତି ଜଟିଳ। ସୌରାଷ୍ଟ୍ରର ଶତ୍ରୁଞ୍ଜି ଡ୍ୟାମ୍ ଫୁଲ୍ ହେବା ଯୋଗୁଁ ଖୋଲିଛି 20ଟି ଗେଟ୍। ଏହାଫଳରେ ତଳି ଅଞ୍ଚଳର 17ଟି ଗାଁକୁ ବନ୍ୟା ଆଲର୍ଟ କରାଯାଇଛି। ଭାବନଗର, ନୌସାରୀ, ୱେଲସାଦରେ ପ୍ରବଳ ବର୍ଷା ଆଲର୍ଟ ଜାରି କରିଛି ଆଇଏମ୍ଡି। ବନ୍ୟା ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ସେହିପରି ଅହମ୍ମଦାବାଦରେ ମଧ୍ୟ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଗତ ରାତିରେ ପ୍ରବଳ ବର୍ଷା ଫଳରେ ଅହମ୍ମଦାବାଦରେ ପାଣି ଆଉ ପାଣି। ଏହି ଦୃଶ୍ୟ ହେଉଛି ଅହମ୍ମଦାବାଦ ନରେଡା ଅଞ୍ଚଳ। ଆପଣ ଦେଖନ୍ତୁ, ରାସ୍ତା ଉପରେ କେମିତି ଲହରୀ ଭାଙ୍ଗୁଛି, ଆଣ୍ଠୁଏ ଲେଖାଏ ପାଣି, ଯାନବାହନ ମଧ୍ୟ ବୁଡ଼ି ଯାଉଛି। ବ୍ୟସ୍ତବହୁଳ ଏ ହେଉଛି ସେ ଅଞ୍ଚଳ ଏବଂ ବ୍ୟସ୍ତବହୁଳ ଏ ଅଞ୍ଚଳର ଅନେକ ସମୟ ପାଇଁ ଅଟକି ଯାଇଥିଲା। ଲୋକେ ଯାଆସ କରିବା ମଧ୍ୟ ସମ୍ଭବ ହୋଇପାରୁନଥିଲା। ଇଏ ଯେଉଁ ଦୃଶ୍ୟ ବୟାନ କରୁଛି ସ୍ଥିତି କେତେ ସାଂଘାତିକ। ଯିଏ ଯେଉଁଠି ଥିଲେ ସେଇଠି ଅଟକି ରହିଥିଲେ, କାଁ ଭାଁ ଲୋକେ ଯିବା ଆସିବା କରୁଥିଲେ। ଲଗାଣ ବର୍ଷା ଫଳରେ ସହରର ଅନେକ ଅଞ୍ଚଳରେ ପାଣି ଜମି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ।
93 15।
ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବନ୍ୟା ଦୃଶ୍ୟ ଭିତରେ ଏସିଆ ମହାଦେଶର ସବୁଠାରୁ ବଡ଼ ହସ୍ପିଟାଲ ଅହମ୍ମଦାବାଦର ସିଭିଲ ହସ୍ପିଟାଲର ଦୃଶ୍ୟ ଆପଣ ଦେଖନ୍ତୁ। ଏ ସିଭିଲ ହସ୍ପିଟାଲରେ, ଇଏ ଅହମ୍ମଦାବାଦରେ କିଭଳି ଭାବରେ ହସ୍ପିଟାଲରେ ପାଣି ପଶିଯାଇଛି। ହସ୍ପିଟାଲର ଟ୍ରମା ସେଣ୍ଟରରେ ପାଣିରେ ଡୁବିଲାଣି। ଏହା ବୟାନ କରୁଛି ଅହମ୍ମଦାବାଦରେ ସ୍ଥିତି କେତେ ସାଂଘାତିକ ଏବଂ ଅହମ୍ମଦାବାଦରେ ବନ୍ୟା ସ୍ଥିତି କେତେ କରାଳ ହେଲାଣି। ସେପଟେ ଜୁନାଗଡ଼ର ବନ୍ଥଲି ବନ୍ୟାରେ ଆସିଛି ଅଲଗା ଦୃଶ୍ୟ। ଜଣେ ମହିଳାଙ୍କ ଘରେ ବନ୍ୟା ପାଣି ପଶିଯାଇଥିଲା। ଏହି ସମୟରେ ଉଦ୍ଧାରକାରୀ ଏବଂ ପୋଲିସ ଟିମ୍ ପହଞ୍ଚିଥିଲେ, କିନ୍ତୁ ମହିଳା ଜଣକ ନିଜ କୁଲଦେବୀଙ୍କ ମୂର୍ତ୍ତି ଛାଡ଼ି ଆସିବାକୁ ଅରାଜି ଥିଲେ। ଶେଷରେ ପୋଲିସ ମୂର୍ତ୍ତି ସହ ମହିଳାଙ୍କୁ ଉଦ୍ଧାର କରିଛନ୍ତି।
ଆଉ ମହିଳାଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଏ ଦୃଶ୍ୟ ବୟାନ କରୁଛି ସ୍ଥିତି କେତେ ସାଂଘାତିକ ହେଉଛି। ଅଣ୍ଟାଏ ଉଞ୍ଚର ପାଣି ଏବଂ ଲୋକଙ୍କୁ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ସେପଟେ ବର୍ଷାର କରାଳ ରୂପ ନବସାରୀରେ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ବର୍ଷାର ପରିମାଣ ଏତେ ବଢ଼ିଛି ଯେ ପୁରା ଗାଁ ଯେମିତି ପୋଖରୀ ପାଲଟି ଯାଇଛି। ରାସ୍ତା ଉପରେ ଅଣ୍ଟେ ଉଞ୍ଚର ପାଣି ଯାଉଛି। ପାଣିର ସ୍ରୋତ ଏତେ ପ୍ରଖର ଯେ ଘରର କାନ୍ଥ ଭାଙ୍ଗି ଯାଇଛି। ଗ୍ୟାସ୍ ସିଲିଣ୍ଡର କେମିତି ଭାସି ଭାସି ପଳାଉଛି, ଯାହାର ଆପଣ ଦେଖୁଛନ୍ତି ସେ ଭୟାନକ ଦୃଶ୍ୟ। ଗ୍ୟାସ୍ ଭାସୁଛି, ଦେଖନ୍ତୁ କିଭଳି ପାଣିରେ ଗୋଦାମ ଘରର କାନ୍ଥ ଭାଙ୍ଗି ଗ୍ୟାସ୍ ସିଲିଣ୍ଡର ଭାସି ଯାଉଛି। ବାରମ୍ବାର ଦେଖିବା କି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବାଉଣ୍ଡରୀ ଭିତରେ ଶତାଧିକ ଗ୍ୟାସ୍ ସିଲିଣ୍ଡର ଥିବାବେଳେ ସବୁ ସିଲିଣ୍ଡର କିଭଳି ଭାବରେ ପାଣିରେ ଭାସି ଯାଉଛି ଏବଂ ଏହି ଦୃଶ୍ୟରୁ ଜଣାପଡୁଛି ଏବଂ ସ୍ଥିତି କେତେ ସେଠାରେ ଦେଖିବା କି ଭୟାନକ ରହିଛି। ସେହିପରି ରାଜକୋଟରେ ମଧ୍ୟ ଲଗାଣ ବର୍ଷାର ବିଭୀଷିକା ଦେଖିବାକୁ ମିଳିଛି। ୟାରି ଭିତରେ ଦେଖିବା କି ବନ୍ୟା ଆସିବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାମନାଥ ମନ୍ଦିରରେ ଜଣେ ବ୍ୟକ୍ତି ଫସି ଯାଉଥିବା ବେଳେ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗୁଜରାଟ ରାମନାଥ ମନ୍ଦିରର। ଆଉ ଆଜି ନଦୀ ଉପରେ ଏହି ମନ୍ଦିର ଅଛି। ଲଗାଣ ବର୍ଷାରେ ନଦୀରେ ହଠାତ୍ ଆସିଥିଲା ବନ୍ୟା। ଏହି ସମୟରେ ପୂଜା କରିବାକୁ ଯାଇଥିବା କିଛି ବ୍ୟକ୍ତି ମନ୍ଦିରରେ ଫସି ଯାଇଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ମନ୍ଦିର ତଳ ବେଢ଼ାରୁ ଉପର ବେଢ଼ାକୁ ଅଣାଯାଇଥିଲା। ଏହାପରେ କ୍ରେନ୍ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦିଲ୍ଲୀରେ ପୁଣି ବିପଦ ସଂକେତ ଉପରେ ଯମୁନା ନଦୀ। ଆଜି ସକାଳେ ଯମୁନା ଜଳସ୍ତର 205 ମିଟର ଟପିଯାଇଛି। ବ୍ରିଜ୍ ଠାରେ ଟପିଛି ବିପଦ ସଂକେତ। ଯମୁନା ଉପର ମୁଣ୍ଡରେ ପ୍ରବଳ ବର୍ଷା ଆଲର୍ଟ। ଯମୁନାରେ ପୁଣି ଆସିପାରେ ବନ୍ୟା ସ୍ଥିତି। ହାଇ ଆଲର୍ଟରେ ଦିଲ୍ଲୀ ସରକାର। ହାଥନୀକୁଣ୍ଡ ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ଜଳ ଆସୁଛି ଯମୁନାକୁ। ମଙ୍ଗଳବାର ସନ୍ଧ୍ୟା ବେଳକୁ ଆହୁରି ବଢ଼ିଯିବ ଯମୁନା ଜଳସ୍ତର। ଦିଲ୍ଲୀକୁ ଡରାଇଲାଣି ଯମୁନା ଆଉ ଏକ ବନ୍ୟା। ରିଲିଫ କ୍ୟାମ୍ପ, ରେସ୍କ୍ୟୁ ଅପରେସନ ଉପରେ ଫୋକସ୍ କରାଯାଉଛି। ଯମୁନା ଜଳସ୍ତର ଉପରେ ଦିଲ୍ଲୀ ସରକାର କଡ଼ା ନଜର ରଖିଛନ୍ତି। ଲଗାଣ ବର୍ଷା ପରେ ୟୁପିର କାନପୁରରେ ଫୁଲୁଛି ଗଙ୍ଗା ନଦୀ। ଗଙ୍ଗା ନଦୀର ବଢ଼ନ୍ତା ପାଣି ଦେଖି ଉପକୂଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସୁରକ୍ଷିତ ସ୍ଥାନ ସ୍ଥାନାନ୍ତର କାମ ମଧ୍ୟ ଆରମ୍ଭ କରିଦେଲାଣି। ସେପଟେ ନୋଇଡାରେ ଚିନ୍ତା ବଢ଼ାଇଲାଣି ହିଣ୍ଡନ ନଦୀ। ହିଣ୍ଡନ ନଦୀର ପାଣି ନୋଇଡାରେ ବନ୍ୟା ସ୍ଥିତି ସୃଷ୍ଟି କଲାଣି। ଗେଟ୍ ଖୋଲିଲା ହୀରାକୁଦ ଡ୍ୟାମ୍। ସକାଳ ପ୍ରାୟ 9ଟା ସମୟରେ ପ୍ରଥମ ଗେଟ୍ ଖୋଲିଥିଲା ହୀରାକୁଦ। ପରମ୍ପରା ଅନୁସାରେ ପ୍ରଥମେ କରାଯାଇଥିଲା ପୂଜାର୍ଚ୍ଚନା, ତାପରେ 7 ନମ୍ବର ଗେଟ୍କୁ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପ୍ରତ୍ୟେକ 15,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। 5ଟି ଗେଟ୍ ଦେଇ ମୋଟ 75,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମହାନଦୀକୁ ଯାଉଛି। ଫଳରେ ଧୀରେ ଧୀରେ ତଳମୁଣ୍ଡରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଏହି ଜଳ ମୁଣ୍ଡଳି ଛୁଇଁବାକୁ ଅତି କମ୍ରେ 36ରୁ 48 ଘଣ୍ଟା ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ଅଛି 630 ଫୁଟ। ଆଜି ସକାଳ ସୁଦ୍ଧା ଡ୍ୟାମ୍ର ଜଳସ୍ତର 614.81 ଫୁଟ ରେକର୍ଡ ହୋଇଛି। ଡ୍ୟାମ୍ର ସୂଚନା ଅନୁସାରେ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ବର୍ତ୍ତମାନ ପ୍ରତି ସେକେଣ୍ଡରେ ଡ୍ୟାମ୍କୁ 64,659 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସ୍ପିଲ୍ we ଦେଇ 75,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ପାୱାର ଚ୍ୟାନେଲରେ 37,237 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ ସମାନେ 9ଟା ବେଳେ ଖୋଲିଲୁ। ତ ପ୍ରଥମ ଏଇ ଗେଟ୍ ଦେଇ ମାନେ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଲା। ନାଇଁ, ଆମର କୌଣସି ନିର୍ଦ୍ଦିଷ୍ଟ ଡେଟ୍ ନଥାଏ। ଆମର ଯେତେବେଳେ ଅପଷ୍ଟ୍ରିମ୍ରୁ ଯେତେ ଯେତେ ଇନଫ୍ଲୋ ଆସୁଥାଏ, ଡାଉନ୍ ଷ୍ଟ୍ରିମ୍ର କଣ୍ଡିସନ୍ ତାକୁ ଦେଖିକିରି ଆମ ପ୍ରଥମ ବନ୍ୟା ଜଳ ଛଡ଼ାଯାଏ। ଅପର ମହାନଦୀ ବେସିନରେ ପ୍ରାୟ 16 ମିଲିମିଟର ବର୍ଷା, ଷ୍ଟ୍ରିମ୍ରେ 12 ମିଲିମିଟର ବର୍ଷା ହେବ। ତେଣୁ ଏ ବର୍ଷା ଆମର ରିଜର୍ଭର ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଏବେ ଯେଉଁଟା ଆମେ 5ଟା ଗେଟ୍ ଖୋଲିଲା ପରେ ଆମେ ରିଜର୍ଭରକୁ ଲୋଅର କରିବୁ, ତଳକୁ ତଳକୁ ଯିବ ଏବଂ ଆମର ଲକ୍ଷ୍ୟ ରହୁଛି 31 ଜୁଲାଇ ସୁଦ୍ଧା ଆମେ 605ରେ ତାକୁ ସ୍ଥିର ରଖିବୁ।
ମୁଣ୍ଡଳରେ ପହଞ୍ଚିବାକୁ ପ୍ରାୟ ଆମର ନର୍ମାଲ ଷ୍ଟେଜରେ 36 ଘଣ୍ଟା ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଜଳ ଛାଡ଼ୁ, ଯେହେତୁ ତଳ ଲେଭେଲ ଲୋଅର ଲେଭେଲରେ ଯାଉଛି, ଏଟା 48 ଘଣ୍ଟା ଲାଗେ।
ଆମର ହୀରାକୁଦ ରିଜର୍ଭରୁ ପ୍ରଥମ ଥର ପାଇଁ ପାଣି ଛଡ଼ା ହେଇଛି। 5ଟି ଗେଟ୍ ଖୋଲା ହେଇଛି। 5ଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଗେଟ୍ ଅପରେସନକୁ ଜାରି ରଖିବୁ। ଆମର ଯାହା ବି ଇନଫ୍ଲୋ ରହିବ ହୀରାକୁଦ ରିଜର୍ଭରେ, ଇନଫ୍ଲୋକୁ ଧରିକିରି ଆମେ ଅଧିକା ଗେଟ୍ ଖୋଲିପାରୁ।
2019ରୁ ଛତିଶଗଡ଼ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ଆମ ସାଥିରେ କୌଣସି ବୈଠକକୁ ଆସୁନାହାନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି। ଏପରିକି ଏ ଇସ୍ୟୁ ଆମେ ଯେତେବେଳେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ଭିଜିଟ୍ ବେଳେ ଉଠେଇଥିଲୁ, ତାକୁ ବି ସେ ନେଗ୍ଲେକ୍ଟ କଲେ, ମାନେ ଶୁଣିଲେ ନା, ଇଗ୍ନୋର କଲେ। ତ କିନ୍ତୁ ଆମ ପାଖରେ ଆଜିକା ଡେଟ୍ରେ ଯେତିକି ସବୁ ଟେକ୍ନୋଲୋଜି ଅଛି, ଆଇଏମ୍ଡିର ଫୋରକାଷ୍ଟ ଅଛି, ବିଭିନ୍ନ ସଫ୍ଟୱେୟାର ଅଛି, ଇଣ୍ଟରନ୍ୟାସନାଲ ପ୍ରେଡିକ୍ସନ୍ ବି ସବୁ ରହୁଛି, ଆମର ବିଭିନ୍ନ ବେସିନ୍ରେ କେତେ କେତେ ବର୍ଷା ହେବ, ସବୁ ସଫ୍ଟୱେୟାରକୁ ଦେଖିକିରି ଆମେ ଆମର ଜଳ ପରିଚାଳନା କରୁଛୁ।
ଆପଣଙ୍କୁ ବି ଡାକୁନାହାନ୍ତି ସେମାନେ?
ସେମାନେ ଆମେ ଡାକିଲେ ଆସୁନାହାନ୍ତି, କିନ୍ତୁ ଆମକୁ ବି ଡାକୁନାହାନ୍ତି।